ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହୃଷିକେଶ। ତ ମୁଁ ଆଜି ଆପଣଙ୍କୁ ମୋ ଜନ୍ମସ୍ଥାନ ପେଙ୍ଗସୁର ଗ୍ରାମ ମୁଁ ଦେଖେଇବି ଆପଣଙ୍କୁ। ମୋ ଗ୍ରାମ, ମୁଁ ଏ କେମିତି ପରିବେଶରେ ମୁଁ ବଞ୍ଚୁଛି, କେମିତି ପରିବେଶରେ ମୁଁ ରହୁଛି। ତ ଆପଣଙ୍କୁ ମାନେ ବାର୍ଡ଼ ଭ୍ୟୁରେ ଆପଣଙ୍କୁ କ୍ୟାମେରା ସହିତ ମୁଁ ଆପଣଙ୍କୁ ଦେଖେଇବି। ଆମ ଗାଁ ପାହାଡ଼ ଉପରେ ଆମେ ଚଢ଼ିଛୁ। ତ ଆମ ଗାଁ ମାନେ ପରିବେଶ କେମିତି ସୁସ୍ଥ ପରିବେଶ ଆମର, ମାନେ ପ୍ରଦୂଷଣ ନୁହେଁ। ତ ଆପଣଙ୍କୁ ସେ ବାବଦରେ ଆପଣ ସେ ବିଷୟରେ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗାଁ ଏଠି। ଆସନ୍ତୁ କ୍ୟାମେରାମ୍ୟାନ୍, ପ୍ଲିଜ୍ ଟିକେ ଫୋକସ୍ କରନ୍ତୁ ଏ ଗାଁ ବିଷୟ, ମାନେ ଗାଁକୁ। ସେଇଟା ଗୋଟେ ଗାଁ, ସେଟା ହେଉଛି ଖମାରୀ, କେତେ ସୁନ୍ଦର। ତ ସେଠି ୱାଟର କଲର୍ ସ୍ପୋର୍ଟସ୍ ପାଇଁ ବହୁତ ବଢ଼ିଆ। ଅଏଲ୍ କଲର୍, ଯେକୌଣସି କଲର୍ ପାଇଁ ଆପଣ ଯଦି ଏଥିରୁ ମାନେ ସେଟାকে ଯଦି ଆପଣ ପେଣ୍ଟ କରିବେ, ତାହେଲେ କେତେ ସୁନ୍ଦର ଦିଶିବ। ଦେଖନ୍ତୁ ଆପଣ, ମାନେ ମୋତେ କେଉଁଠି ଯିବାକୁ ପଡ଼ୁନାହିଁ, ଆରାମସେ କେଉଁଠି ରହିଗଲେ ଆରାମସେ ମୋତେ ସ୍ପଟ୍ଟା ମିଳିଯାଉଛି କେତେ ସୁନ୍ଦରରେ। ଆପଣ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଲାଷ୍ଟକୁ କେତେ ସୁନ୍ଦର ପୁରା ମାନେ ସିନ୍ଟା ଅଛି। ତ ସେଟା କେତେ ସୁନ୍ଦର ଆକାଶକୁ ଯାଇ ଯାଇ ଲ୍ୟାଣ୍ଡସ୍କେପ୍, ମାନେ ଆକାଶକୁ ଯାଇ ଯାଇ ପାହାଡ଼କୁ ଛୁଇଁଲା ପରେ ଦିଶୁଛି ମୋତେ କେତେ ସୁନ୍ଦର। ସେ ପାଖରେ ମାନେ ଏ ପାଖରେ ଆମ ପଞ୍ଚାୟତ ଅଛି। ଏଟା କେତେ ସୁନ୍ଦର ରାସ୍ତା ଯାଇଛି, ଏମିତି କି ରାସ୍ତା ଯାଇଛି। ମାନେ ମୁଁ ମାନେ ଏତେ ସୁନ୍ଦର, ମୋତେ ମାନେ ପ୍ରାଉଡ଼ ଫିଲ୍ ଲାଗେ ଯେ ମୁଁ ଏମିତି ସୁନ୍ଦର ପରିବେଶରେ ମୁଁ ଜନ୍ମ ହେଇଛି। ତ ମୋତେ ପେଣ୍ଟିଂ ପାଇଁ ମୋ କେତେ ସାଙ୍ଗ ଅଛନ୍ତି, ସେମାନେ ମୋତେ ସାହାଯ୍ୟ କରନ୍ତି। ସିଏ ଯିଏକି ଆମର ଶରତ ଭାଇ, ତାଙ୍କୁ ଟିକେ କ୍ୟାମେରା ପ୍ଲିଜ୍ ଫୋକସ୍ କରନ୍ତୁ। ସେ ସବୁବେଳେ ସଦା ସର୍ବଦା ମୋ ପଛରେ ଲାଗି ରହନ୍ତି ଯେ ସେ ଏମିତି ପେଣ୍ଟିଂ କର, ସେ ଜାଗାକୁ ସ୍ପଟ୍କୁ ଯିବା, ମାନେ ଏ ସେଇ ଜାଗା ଯିବା ଭାଇ, ସେଇ ଜାଗା ଯିବା ବୋଲି ସେମାନେ ବହୁତ ଇଏ କରନ୍ତି। ଆର୍ କ୍ୟାମେରା ପାଇଁ ବି ମଧ୍ୟ ମୋତେ ବହୁତ ହେଲ୍ପ କରନ୍ତି। କ୍ୟାମେରା ପାଇଁ ଯିଏକି ଆମ ଜିତୁ ଭାଇ, ଯିଏ କ୍ୟାମେରା ଧରିଛନ୍ତି, ସେ କିଛି ଦେଖାଯାଉନାହାନ୍ତି। ତ ସେ କ୍ୟାମେରା ମୁଁ ଆପଣଙ୍କୁ ନିଶ୍ଚୟ ତା ଫଟୋ ଦେଖେଇବି। ତ ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ମୋ କ୍ୟାରିୟର ପାଇଁ। ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି ମୋତେ ଏଇ ମାନେ କଳାକାର ଲାଇନ୍ ପାଇଁ, ଚିତ୍ରକର ଲାଇନ୍ ପାଇଁ। ସେଥିପାଇଁ ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣ କମେଣ୍ଟରେ ପଚାରି ପାରନ୍ତି, ଆଡ୍ରେସଟା ମୁଁ ଆରାମସେ ଡିସ୍କ୍ରିପସନ୍ରେ ଦେଇଦେବି ବା କମେଣ୍ଟରେ ମୁଁ ଦେଇଦେବି। ଆରାମସେ ଆପଣ କମେଣ୍ଟରେ ପଚାରିକି ମୋତେ ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ସିଓର ଆଡ୍ରେସ୍ ଦେଇଦେବି। ଆପଣ ପିକନିକ୍ ପାଇଁ ବି ଭଲ ଭଲ ଜାଗା ଅଛି, ତ ଆପଣଙ୍କୁ ମୁଁ ପିକନିକ୍ ପାଇଁ ବି ଆପଣଙ୍କୁ ସ୍ପଟ୍ ମାନେ ଆରାମସେ ଦେବି। ଆପଣ ଏରିଆରେ ପୁରା ସୁସ୍ଥ ପରିବେଶ, ଆପଣ ନିଜେ ଅନୁଭବ କରିକି କହିବେ।